ବହୁତ ପଳେଇ ଆସିବେ, ବହୁତ MLA MP ମୋ ସହିତ ବି କଣ୍ଟାକ୍ଟ କଲେଣି, 7-8 ଜଣ ବିଜେ।
ମେଣ୍ଟକୁ ନେଇକି ନୀରବ ଅଛନ୍ତି ଗୋଟେ ପ୍ରକାର, ଆଉ ବିଜେପି କର୍ମୀମାନେ ମଧ୍ୟ ରାସ୍ତାକୁ ବାହାରି ପାରୁନାହାନ୍ତି। ସେହି ସମୟରେ ଗୋଟେ କଂଗ୍ରେସ ପାଇଁ ଭ୍ୟାକ୍ୟୁମ୍ କ୍ରିଏଟ୍ ହେଇଥିଲା, କଂଗ୍ରେସ କର୍ମୀମାନେ ରାସ୍ତାକୁ ଓହ୍ଲେଇକିରି କାମ କରିବା ପାଇଁ ସେମିତି ଆକ୍ଟିଭିଟି ଦେଖାଯାଉ
ଆମର ରେଡି ଚାଲିଛି। ଆମର ପରଦିନ କୋରାପୁଟରେ ବିରାଟ ସଂଗ୍ରାମ। କାଲି ଛାତ୍ରଙ୍କୁ ନେଇକି ଆମେ ଘେରାଉ କରିଥିଲୁ, ପ୍ରତିଦିନ ଘେରାଉ ହେଉଛି। ଜଟଣୀ ନିର୍ବାଚନରେ କାଲି ଗୋଟେ ବିରାଟ ଘେରାଉ କରିଥିଲୁ। ତେଣୁକରି ଆମ କାର୍ଯ୍ୟ ଡୋର୍ ଟୁ ଡୋର୍ ଚାଲିଛି, ଅଣ୍ଡରଗ୍ରାଉଣ୍ଡ, ଧୀର ପାଣି ପଥର କାଟେ। ତେଣୁ କଂଗ୍ରେସ କମିଂ, ଏ ଦୁଇ ଦଳ କଳି କରିବେ, ଦୁଇ ଦଳ କୋଆଲିସନ୍ କରିବେ, ଥାର୍ଡ ପାର୍ଟି କଂଗ୍ରେସ ମହାଶୂନ୍ୟରେ ଆସିବ। ସମୟକୁ ଅପେକ୍ଷା କରନ୍ତୁ।
ନା। ଆପଣ ବିଜେପି ବିଜେଡି ସମ୍ପର୍କ ଅଛି ବୋଲି କହୁଛନ୍ତି, କିନ୍ତୁ ସେଇଟାକୁ ଲୋକଙ୍କୁ ବୁଝେଇବା ପାଇଁ କର୍ମୀମାନେ ରାସ୍ତାକୁ କାହିଁ ଓହ୍ଲେଇ ନାହାନ୍ତି ପ୍ରତି ନିର୍ବାଚନ ମଣ୍ଡଳୀରେ?
ଘନିଷ୍ଠ ନାଇଁ, ଆମର ସବୁ ପଞ୍ଚାୟତରେ ବାହାରିଛୁ, ପ୍ରତି ପଞ୍ଚାୟତରୁ ବାହାରି ସାରିଲୁଣି, ଆମେ ଗାଁ ଗାଁ ବାହାରିଛୁ। ନଭେମ୍ବର 11ଠୁ ଘର ଘର ବାହାରିଛୁ। କଂଗ୍ରେସ ଧୀରେ ଧୀରେ ସ୍ଥିରେ ସ୍ଥିରେ ଧୀର ପାଣି ପଥର କାଟେ ମାଡ଼ି ଚାଲିଛି।
ଓଡ଼ିଶାରେ କଂଗ୍ରେସ କେବେ ପ୍ରାର୍ଥୀ ଘୋଷଣା କରିବ?
ପ୍ରାର୍ଥୀ ଏମାନଙ୍କର ସରିଲେ, ଏ ଦୁଇ ଦଳଙ୍କର ଆଉ କ'ଣ ତାଙ୍କର କେଉଁଠି କାହାକୁ ଠିଆ କରି ଆମେ ସେଇଭଳିଆ କାଉଣ୍ଟର ଦେବୁ ନା କି କଥା ଲଢ଼ିବୁଟି?
କାହିଁକି?
ତେଣୁ ସେ ଦୁଇ ଦଳ କାହାକୁ କେଉଁଠି ଦେବେ, ତା ବିପକ୍ଷରେ ଆମର କିଏ ଲଢ଼ିବ, ତେଣୁକରି ସେଇ ଅନୁସାରେ ଆମର କ୍ୟାଣ୍ଡିଡେଟ୍ ଦିଆହେବ। ତାଙ୍କ ପ୍ରତିକି ଆମେ ଅପେକ୍ଷା କରୁଛୁ।
ତାହେଲେ କ'ଣ 2024 ବଡ଼ ଟକ୍କର ଗୋଟେ?
ଏକଦମ ବଢ଼ିଆ ଟକର, ମଲ୍ଲିଫୁଲିଆ ଟକର ହେବ। ସେଇ ଟକରରେ କଂଗ୍ରେସ ଦାୟିତ୍ୱ ନେବ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ଦୁର୍ଗା, ଲକ୍ଷ୍ମୀ ଆମକୁ ଢାଳି ଦେଲେଣି ଆଶୀର୍ବାଦ। ଯେଉଁଠି ଏଇନା କର୍ମୀ ସମ୍ମେଳନ କରୁଛୁ, 500 ଲୋକଙ୍କର ଆରେଞ୍ଜମେଣ୍ଟ ହେଲେ 2000 ଲୋକ ହେଉଛନ୍ତି। ତେଣୁ ଆଗେଇ ଚାଲିଛି।
ତାହେଲେ କର୍ମୀମାନେ କ'ଣ କଂଗ୍ରେସ ମୁହାଁ ହେଲେଣି ବୋଲି?
ହଁ, ପ୍ରାୟ ଇଏ ଯେତେ ପାଖେଇ ଆସିବ ତାଙ୍କ ପାଖେ କେହି ରହିବେନି,
ବିଜେଡି ବିଜେପିର ଭବିଷ୍ୟତ କ'ଣ ହେବ 2024?
ଅନ୍ଧାର ହେଇଯିବ, ଆଲୁଅ ଆଉ ଦେଖାଯିବନି।
ପାଣ୍ଡିଆନ ରହିବ ନା ପଳେଇବ?
ପାଣ୍ଡିଆନ କଥା କହିହେବନି।
ସୁର, ଯେତେ ଯେତେ ଇଲେକ୍ସନ ଆଗେଇ ଯାଉଛି, ବିରୋଧୀ ମାନେ କି ଯେଉଁମାନେ ଅଛନ୍ତି, ଯାହାର ଅସୁବିଧା ସୁବିଧା, ସେମାନେ ଆନ୍ଦୋଳନ କରୁଛନ୍ତି ନୂଆ ନୂଆ।
କରନ୍ତୁ, ଭଲ ନା ଆଉ ଏ ଗରିବ ଲୋକଙ୍କ କାମ କରିବେ। ଗୋଟେ ଦେଖନ୍ତୁ, ପୋଲିସ ବିଭାଗ ଜୀବନ ରଖିଛି, ମଲାଠୁ ଜନ୍ମ ପର୍ଯ୍ୟନ୍ତ ସବୁ କାମରେ ସେ ଭାଗ, ଚୋରି ଡକାୟତଠୁ, ରେପ୍ଠୁ, ଘରଠୁ, ସବୁଠୁ। ଅରେ ଅନ୍ୟମାନଙ୍କର ତମେ ବଢ଼େଇଛ। ପୋଲିସ ପୂର୍ବରୁ ଗ୍ରେଡ୍ ପେ 2200 ଥିଲା, ସେଇ 2200, ଅନ୍ୟମାନେ ପାଇଲେଣି 2800। ହଁ, ସେଇ 2200 କାହିଁ ବଢ଼ିବନି? ହୋମଗାର୍ଡ଼ରେ କାହିଁ ବଢ଼ିବନି? ପୋଲିସଙ୍କର କାହିଁ ବଢ଼ିବନି? ଏତେ କଷ୍ଟ କରୁଛନ୍ତି ଡେ ଆଣ୍ଡ ନାଇଟ୍। ଅଙ୍ଗନବାଡ଼ି ବଢ଼େଇଲ, ଆଶାକର୍ମୀ ବଢ଼େଇଲ, ସରପଞ୍ଚ ବଢ଼େଇଲ, ସମିତି ମେମ୍ବର ବଢ଼େଇଲ, ଚେୟାରମ୍ୟାନ୍ ବଢ଼େଇଲ, ମେୟର ବଢ଼େଇଲ, ଶିକ୍ଷକ ବଢ଼େଇଲ, ହଁ, ପୁଲିସ ବିଭାଗରେ କାହିଁ ବଢ଼ିବନି? ମାତ୍ର ସେଇ 2200, ତାକୁ 2800 କରିବା ପାଇଁ ପାଣ୍ଡିଆନ ବାବୁ, ନବୀନ ବାବୁଙ୍କୁ ମୁଁ ଅନୁରୋଧ କରୁଛି। କାରଣ ତମର ଆଉ ମାସେ ଦେଢ଼ ମାସେ ଖଣ୍ଡେ ଆଉ ଅଛି। ଇଲେକ୍ସନ ଘୋଷଣା ବୋଧେ ଏ 2-3 ଦିନ ଭିତରେ ହେଇଯିବ କି ଆଜି ହେଇଯାଇପାରେ। ତେଣୁକରି ଟିକେ 2800 କରିଦିଅ। କଷ୍ଟ କରିକିରି ପଡ଼ିଛନ୍ତି ପୁଲିସ ଭାଇମାନେ, ଭଲ ହବ।
ଯୋଉଟା ପାଇଁ କିଛି ନା କିଛି ଘୋଷଣା ହେଲା, ସାମ୍ବାଦିକମାନେ କିଛି ଆଶା କରିଥିଲେ,
ସାମ୍ବାଦିକଙ୍କର ସ୍ଥାନ ନାହିଁ, ତମକୁ ଖାଲି ବ୍ୟବହାର ଲଗେଇବେ। ତମ ହେଡ଼ମାନଙ୍କୁ ମୋଟା ଅଙ୍କ ଦେଇଦେବେ, ନମ୍ବର 1 ହେଇଯିବେ। ତେମେ ବୁଲୁଥାଅ ଖରାରେ, ଶୀତରେ, କାକରରେ, ପହଁରିକି ସଂଗ୍ରହ କର, ଦୌଡ଼ିକି ସଂଗ୍ରହ କର, ଜୀବନକୁ ବିପଦ କରି ତଥ୍ୟ ସଂଗ୍ରହ କର, ବାହାର କର। ମାଲିକ ପାଖେ ବିଡ଼ା ପହଞ୍ଚିଗଲେ ସେ ଚୁପ୍, ତମକୁ ଖାଲି ଛିଞ୍ଚା ପକେଇ ଦେଉଛି, ଗଲା କାମ ଖତମ।
ଏହା କେତେ ଦୂର ଠିକ୍?
ଏକଦମ ସତ୍ୟ। ଇଣ୍ଡିଆ ଟୁଡେ 3 ଥର ନବୀନ ବାବୁ କଲାଣି, ଭାରତ ପ୍ରସିଦ୍ଧ ମୁଖ୍ୟମନ୍ତ୍ରୀ। ଗଲା ଥର ବେଶୀ ପଇସା ଦେଇଦେଲା କିଏ? ମାନେ ଆମର ଆନ୍ଧ୍ରା, ସେ ହେଇଗଲା ନମ୍ବର 1। ତାପର ବର୍ଷ ଦେଇଦେଲା ଯୋଗୀ, ୟୁପି ନମ୍ବର 1। ଯେ ଅତ୍ୟଧିକ ପଇସା ଦେବ ସେ ନମ୍ବର 1 ହେବ। ଏଥିରେ ବଡ଼ କଥା କିଛି ନାହିଁ। ସେଥିରେ ତମ ଭଳିଆ ତଳସ୍ତରୀୟ ମିଡ଼ିଆଙ୍କର କିଛି ଲାଭ ନାହିଁ। ଯେ ହେଡ୍, ମାଲିକ, ଏଡିଟର ଭିଡ଼ା ପଶିଯାଉଛି, ଜୀବନ ଯାକ ସେ ବଞ୍ଚି ଯାଉଛନ୍ତି, ନମ୍ବର 1 କରିଦେଉଛନ୍ତି।
ଭାଇ, ଟିକେଟ ଆଶାରେ ଏଥର।
ଏଠି ବିରୋଧୀ ନେତା, ଆମେ ଏଠି ରାଜନୀତି କରିବୁ।
କିଏ ଜାଣି ବାବା, ଆମ ଜନତା ଦଳ ମୁଁ ଜାଣିନି କ'ଣ ଆଜି ଜନ୍ମ ହେଇଛି। ଆମର ତ ଭାରତବର୍ଷରେ ପ୍ରତିଦିନ ଦଳ ଜନ୍ମ ହେଉଛି, ଯିଏ ପାଇଲା ଯେଉଁଠି କଲା।
ଅନୁଭବ ମହାନ୍ତି ରେଡ୍ ହେଇଛି, ଅନୁଭବ ମହାନ୍ତିଙ୍କ ରେଡ୍ ହେଇଛି।
ଅନୁଭବ ମହାନ୍ତିଙ୍କର ରେଡ୍ ହେଇଛି ମୁଁ କହିପାରିବିନି, ତାଙ୍କ ଭାଇର ରେଡ୍ ହେଇଛି ମୁଁ ଶୁଣୁଥିଲି, କି ତାଙ୍କରି ତାଙ୍କ ଭାଇର କିଏ ତାଙ୍କର କିଏ ରେଡ୍ ହେଇଛି।
ଅନୁପ୍ରକାଶ ଭାଇ, ହଁ।
ଯିଏ କିଛି ପାପଧନ କମେଇ ଗଦେଇଥିବ, କରପସନ୍ କରି ଧରାହବ। ଯଦି କିଛି ନଥିବ ତାଙ୍କର ମୁଁ ଯେତିକି ଜାଣିଛି ଅନୁଭବ ପରିବାରର ଗୋଟେ ଜେଣ୍ଟିଲ୍ ଫ୍ୟାମିଲି। ତାଙ୍କ ବାପା ଜଣେ ପ୍ରିନ୍ସିପାଲ ଥିଲେ, ପ୍ରଫେସର ଥିଲେ, ଏ ବି ଜଣେ ଭଲ କଳାକାର, ତାଙ୍କ ଭାଇ ବି ଜଣେ ମାଇନିଂ କଣ୍ଟ୍ରାକ୍ଟର। ତେଣୁ ଯେଉଁ ଦୁର୍ନୀତି ଫୁର୍ନୀତି ସହିତ ସେମାନେ ଜଡ଼ିତ ନଥାନ୍ତି। ଲୋନ୍ ନେଇଥିଲେ କ'ଣ ସୁଝି ନାହାନ୍ତି ବୋଲି ମୁଁ ଖବର ପାଉଛି। ଯାହା ହେଇଥିବ ଆଇନ ତା ବାଟରେ ଯିବ। ଇଏ ତାଙ୍କର ବେଲ୍ ଫେଲ୍ ଆସି ଲଢ଼ିବେ, ମୁକାବିଲା କରିବେ, ଆଉ କ'ଣ।
Thank you.
ଆଜ୍ଞା ଦେଖନ୍ତୁ।
ଧନ୍ୟବାଦ। ମୁଁ ସଭାପତିଙ୍କୁ ଅଜୟ କୁମାରଙ୍କୁ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଏମାନଙ୍କୁ କହିବୁ ଏକୁ ଦିଅ, ଏ ଜିତିବେ।
କୋଉ କୋଉ ଦଳରୁ ଆପଣଙ୍କ ପାଖକୁ ଖବର ଆସିଛି?
ମୁଁ ଆଇଛି ବିଜେପିରୁ ଆଇଛି 3 ଜଣ ଏମଏଲଏ, ବିଜେଡ଼ିରୁ ଆସିଛି 7 ଜଣ ଏମଏଲଏ।
ତାହେଲେ କଂଗ୍ରେସରୁ ସେମାନେ ଟିକଟ
ହଁ, ଯଦି ମାନେ ତାଙ୍କୁ ଟିକେଟ୍ ନ ଦିଆହେଲା, କ'ଣ ଘୋଷଣା ହେଲାଣି, ସେ ନ ପାଇବେ ବୋଲି ଆଶା କରୁଛନ୍ତି।
ଆଶାୟୀ ମାଳ ମାଳ, ଆଶାୟୀ ମାଳ ମାଳ, କିନ୍ତୁ କ'ଣ ହବ?
ଏ ବଢ଼ିଆ ହେବ, ମଲ୍ଲିଫୁଲିଆ କ୍ୟାଣ୍ଡିଡେଟ୍ ଭାଇ ଭଉଣୀ ଦେବୁ ଆମେ, ଆଉ ବୁଢ଼ାଙ୍କୁ ଦେବୁନି। ମୋ ଭଳିଆ ହଡ଼ା ବୁଢ଼ା ଆଉ ଠିଆ ହେବା ଉଚିତ ନୁହଁ। ସବ ଯୁବକ ଯୁବତୀ ପାଇଁ ଛାଡ଼ିଦିଅ।
ଭାଇ, କିନ୍ତୁ ଲୋକମାନେ ଆପଣଙ୍କୁ ଚାହୁଁଛନ୍ତି ଆଉ ଥରେ।
ଆଉ ଚାହିଁଲେ ମଧ୍ୟ ମୁଁ ବୁଢ଼ା ହେଇଗଲାଣି, ଧୋତଳା, ଆଉ ଠିଆ ହେବାର ନାହିଁ। ମୋ ଦି ପୁଅ ଠିଆ ହେଉଛନ୍ତି।